ବହୁମୂଲ୍ୟ ଏ ଜୀବନ ଈଶ୍ୱରଙ୍କ ଦାନ। ସ୍ୱଇଚ୍ଛାରେ କାଟିବା କି ଜୀବନର ଦିନ? ଥରେ ମାତ୍ର ମୃତ୍ୟୁ ଏହା ନିରୂପିତ ଜାଣ। ପୁଣି ହେବ ବିଚାରରେ ଦଣ୍ଡାୟମାନ। କି ଉତ୍ତର ଦେବ, ବର୍ତ୍ତି କି ପାରିବ? କେବେ କି ଏ କଥା ଭାବିଛ ବନ୍ଧୁ, ହେ କଥା ବିବେଚ।
ପ୍ରିୟ ଶ୍ରୋତା ବନ୍ଧୁ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଶ୍ରେଷ୍ଠ ନାମରେ ଆପଣଙ୍କୁ ପ୍ରେମପୂର୍ଣ୍ଣ ଅଭିବାଦନ। ଯୋହନ ଲିଖିତ ସୁସମାଚାର 6 ଅଧ୍ୟାୟର 14 ଏବଂ 15 ପଦରେ ଆମ୍ଭେମାନେ ଏହିପରି ପାଠ କରୁ। ତେଣୁ ଲୋକମାନେ ତାହାଙ୍କ କୃତ ଆଶ୍ଚର୍ଯ୍ୟ କର୍ମ ଦେଖି କହିବାକୁ ଲାଗିଲେ, ଜଗତକୁ ଯେଉଁ ଭାବବାଦୀଙ୍କର ଆସିବାର ଥିଲା, ଏ ନିଶ୍ଚୟ ସେହି। ଅତଏବ ସେମାନେ ଆସି ରାଜା କରିବା ନିମନ୍ତେ ତାହାଙ୍କୁ ବଳପୂର୍ବକ ଧରିବାକୁ ଉଦ୍ୟତ ଅଟନ୍ତି। ଏହା ଜାଣି ଯୀଶୁ ପୁନର୍ବାର ଅନ୍ତର ହୋଇ ଏକାକୀ ପର୍ବତକୁ ବାହାରିଗଲେ। କେବଳ 5ଟି ରୋଟି ଓ 2ଟି ମାଛରେ ପ୍ରଭୁ ଯୀଶୁ ଯେଉଁ 5000 ଉର୍ଦ୍ଧ୍ୱ ଲୋକଙ୍କୁ ଖୁଆଇ ପରିତୃପ୍ତ କଲେ, ଏ ଆଶ୍ଚର୍ଯ୍ୟ କର୍ମ ଦେଖି ଲୋକମାନେ ଯୀଶୁଙ୍କୁ ସେମାନଙ୍କ ରାଜା କରିବା ପାଇଁ ଯୋଜନା କଲେ, ଯେପରିକି ସେ ସେମାନଙ୍କୁ ରୋମୀୟ ଶାସନର ଅଧୀନରୁ ରକ୍ଷା କରିବେ। କିନ୍ତୁ ସେ ସେମାନଙ୍କ ରାଜା ହେବାକୁ ଚାହିଁଲେ ନାହିଁ। କିନ୍ତୁ ଭବିଷ୍ୟତବାଣୀ ଅନୁସାରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ହେଉଛନ୍ତି ଇସ୍ରାଏଲର ରାଜା। ତଥାପି ଏହି ପଦରେ ଆମେ ପାଠ କରୁ ଯେ ସେମାନେ ଯେତେବେଳେ ତାହାଙ୍କୁ ରାଜା କରିବାକୁ ଚାହିଁଲେ, ସେ ସେମାନଙ୍କ ମଧ୍ୟରୁ ବାହାରିଗଲେ। କାହିଁକି? କାରଣ ଏହିଥର ସେ ଆସିଥିଲେ ମନୁଷ୍ୟକୁ ପାପରୁ ଉଦ୍ଧାର କରିବା ପାଇଁ, ପୁଣି ସମସ୍ତ ମାନବ ଜାତିର ପାପ ଆପଣା ଉପରେ ବହନ କରି ବଳିଦାନ ହେବାକୁ ତଥା ମୃତ୍ୟୁରୁ ପୁନରୁତ୍ଥିତ ହେବାକୁ ଆସିଥିଲେ, ଯେପରି ଯେ କେହି ତାଙ୍କଠାରେ ବିଶ୍ୱାସ କରେ ସେ ପରିତ୍ରାଣ ପ୍ରାପ୍ତ ହେବ। ଯେ କେହି ତାଙ୍କଠାରେ ବିଶ୍ୱାସ କରେ ସେ ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରେ। ଆପଣ ମଧ୍ୟ ତାଙ୍କଠାରେ ବିଶ୍ୱାସ କରି ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିବାକୁ ଚାହାନ୍ତି କି? ଈଶ୍ୱର ଆପଣଙ୍କୁ ସାହାଯ୍ୟ କରନ୍ତୁ। ଧନ୍ୟବାଦ।